ଆଜି ଅଭିମନ୍ୟୁ ସାମନ୍ତ ସିଂହାର ଡିଗ୍ରୀ ମହାବିଦ୍ୟାଳୟରେ ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାଗତ ସଭାରେ ଯୁକ୍ତ ତିନିର ତୃତୀୟ ବର୍ଷର ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ନୂତନ କରି କଲେଜରେ ଆଡମିସନ କରିଥିବା ପ୍ରଥମ ବର୍ଷର କଳା, ବାଣିଜ୍ୟ ଓ ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହ ସେମାନଙ୍କୁ ଶିକ୍ଷାର୍ଥୀ ଜୀବନର ଗୁରୁତ୍ୱପୂର୍ଣ୍ଣ କଥାବସ୍ତୁ ଏବଂ ଆଗକୁ ବଢ଼ିବାର ସଫଳତା ମନ୍ତ୍ରକୁ ନିଜ ଅଭିଭାଷଣରେ ଜଣାଇଥିଲେ। ଉକ୍ତ ସଭାରେ ଅଭିମନ୍ୟୁ ସାମନ୍ତ ସିଂହାର ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧୀର କୁମାର ରାଉତଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ସମ୍ପାଦନ ହୋଇଥିଲା। ଓଡ଼ିଆ ବିଭାଗର ବରିଷ୍ଠ ଅଧ୍ୟାପକ ଡକ୍ଟର ରବୀନ୍ଦ୍ର କୁମାର ଦାସଙ୍କ ସଂଯୋଜନାରେ ସଭାଟି ଉଦଯାପିତ ହୋଇଛି। ଏହି ସଭାରେ ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ଦାମୋଦର ସାହୁ, ପ୍ରଭାକର ଜେନା, ଅନାମିକା ମିଶ୍ର, ସୁଧାଂଶୁବାଳା ସ୍ୱାଇଁ, ବରଦା ପ୍ରସାଦ ସାହୁ, ଅନାରକଲି ସାମଲ, ନମିତା ସାମଲ ଏବଂ ଦୀପକ ଓଝାଙ୍କ ସମେତ କଲେଜର ଅନ୍ୟ ସଦସ୍ୟ ଉପସ୍ଥିତ ରହି ନିଜ ଅଭିଭାଷଣରେ ନବାଗତ ଛାତ୍ରଛାତ୍ରୀମାନଙ୍କୁ ଉଜ୍ଜ୍ୱଳ ଭବିଷ୍ୟତର ସୂତ୍ର ପ୍ରଦାନ କରିଥିଲେ। ବରୀରୁ ଜୀବନ ଜେନାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।